ଦେଖନ୍ତୁ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇଣ୍ଟରନେଟ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର୍। ଆପଣଙ୍କର 50ଟି କ୍ୱେଶ୍ଚନ୍ ରହୁଛି, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ଆପଣଙ୍କର LSI, forester, forest guard, ଆପଣଙ୍କର RI, ଅମିନ, SFS, anganwadi supervisor, ଏସବୁ ଏକ୍ଜାମ୍ ପାଇଁ ଏଇ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ତ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ କିପରି ଭିଡ଼ିଓ ଆଣିବା ପାଇଁ। ଚାଲନ୍ତୁ, ସମୟ ବିଳମ୍ବ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଇଣ୍ଟରନେଟ୍ ଆୱାରନେସ୍ ପ୍ରଥମ କ୍ୱେଶ୍ଚନଟି ଚାଲନ୍ତୁ ଦେଖିବା। ପ୍ରଥମ କ୍ୱେଶ୍ଚନଟି କ'ଣ ଦେଲା ଦେଖନ୍ତୁ। ସେ କହୁଛି, "The interconnection of network all across the world is known as" କ'ଣ ହେବ ସଠିକ୍ ଆନ୍ସର୍ କ'ଣ ପିଲେ? ସେ କହୁଛି, "The interconnection of network all across the world is known as" ଆପଣଙ୍କର କ'ଣ ହେବ? ଇଣ୍ଟରନେଟ୍ ହେବ। କ'ଣ? ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍, ଇଣ୍ଟରନେଟ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କହିଲା, "The concept of the internet was originated in" ଆପଣଙ୍କର ଇଣ୍ଟରନେଟ୍ ଆପଣଙ୍କର କେବେ ଅରିଜିନେଟେଡ୍ ହେଲା ରେ ପିଲେ? କେତେ? 1970 ନା ଆପଣଙ୍କର 1969 ନା ଆପଣଙ୍କର 1971 ନା ଆପଣଙ୍କର 1981? କୋଉଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ଆପଣଙ୍କର 1969। ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଯେଉଁମାନଙ୍କୁ ଭିଡ଼ିଓଟି ସ୍ଲୋ ଲାଗୁଥିବ, ଆପଣମାନେ 1.25ରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ଦେଲା ଦେଖନ୍ତୁ। "The origin of the internet was developed from the concept of" କ'ଣ ହେବ ପିଲେ? ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଆପଣଙ୍କର ମାଇକ୍ରୋସଫ୍ଟ ନା ଆପଣଙ୍କର IBM ନା ଆପଣଙ୍କର ଆର୍ପାନେଟ୍ ନା ଆପଣଙ୍କର ୱେବ୍? କୋଉଟା ହେଇଯିବ ପିଲେ ସଠିକ୍ ଆନ୍ସର୍? ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନଟି କହିଲେ ଆପଣଙ୍କର, "What is the full form of internet?" ଆପଣଙ୍କର ଇଣ୍ଟରନେଟ୍ର ଫୁଲ୍ ଫର୍ମ କ'ଣ ରେ ପିଲେ? ଇଣ୍ଟରନେଟ୍ର ଫୁଲ୍ ଫର୍ମ ହେଉଛି କ'ଣ? ଇଣ୍ଟର କନେକ୍ଟେଡ୍ ନେଟୱାର୍କ। ମାନେ ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। କ'ଣ ହେଇଯିବ ପିଲେ? Inter connected network. ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା? ସେ କହୁଛି, "What is the major use of internet?" କ'ଣ କହୁଛି? "What is the major use of internet?" କ'ଣ ହେବ ପିଲେ ସଠିକ୍ ଆନ୍ସର୍? କ'ଣ ହେଇଯିବ ଆପଣଙ୍କର? ସେୟାରିଂ ଆଣ୍ଡ ଡାଟା ଇନଫର୍ମେସନ୍ ନା ଆପଣଙ୍କର ବ୍ରାଉଜିଂ ୱେବ୍ ପେଜେସ୍ ନା ଆପଣଙ୍କର ସେଣ୍ଡିଂ ଆଣ୍ଡ ରିସିଭିଂ ଇମେଲ୍? ଆପଣଙ୍କର ଇଣ୍ଟରନେଟ୍ରେ ଏ ସବୁ ଗୁଡ଼ାକ ଆପଣଙ୍କର କାମରେ ଲାଗେ, ମାନେ ତିନିଟା ସାରା। ମାନେ ସଠିକ୍ ଆନ୍ସର୍ କ'ଣ ହେବ ପିଲେ? ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ correct answer. All of above ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, "The transmission of a file to our computer from the internet is called" କ'ଣ ହେବ? ସଠିକ୍ ଆନ୍ସର୍ କ'ଣ ହେବ ପିଲେ? ଆପଣଙ୍କର ଡାଉନଲୋଡିଂ ହେଇଯିବ। ମାନେ ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଲା ଆପଣଙ୍କର, "Each computer on a network is recognized by unique" କ'ଣ ହେବ ସଠିକ୍ ଆନ୍ସର୍ ପିଲେ? କ'ଣ ହେବ? IP address ନା ଆପଣଙ୍କର HTTP ନା ଆପଣଙ୍କର HTTPS ନା ଆପଣଙ୍କର WW? କୋଉଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? କୋଉଟା ଆପଣଙ୍କର IP address ହେଇଯିବ ନା ପିଲେ? ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖିବା। ଦେଖନ୍ତୁ, ସେ କହୁଛି, "A computer communicate with other computer on the internet through" କ'ଣ ହେବ? IP ନା ଆପଣଙ୍କର TCP by IP ନା ଆପଣଙ୍କର HTTPS ନା ଆପଣଙ୍କର ୱେବ୍ ବ୍ରାଉଜର? କୋଉଟା ହେଇଯିବ ପିଲେ? କୋଉଟା ହେଇଯିବ ପିଲେ ସଠିକ୍ ଆନ୍ସର୍? ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆପଣଙ୍କର କହୁଛି ଦେଖନ୍ତୁ, HTML। HTML ର ଫୁଲ୍ ଫର୍ମ କ'ଣ? କ'ଣ ହେବ ପିଲେ? HTML ର ଫୁଲ୍ ଫର୍ମ କ'ଣ ହେଇଯିବ? କ'ଣ HTML ର ଫୁଲ୍ ଫର୍ମ ହେଉଛି ଆପଣଙ୍କର କ'ଣ? ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି, ଆପଣଙ୍କର ଏଇ ଫୁଲ୍ ଫର୍ମ ଗୁଡ଼ାକ ପରୀକ୍ଷାରେ ଆସେ ପିଲେ। ତାପରେ ନେକ୍ସଟ ଦେଖନ୍ତୁ। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଖନ୍ତୁ, ସେ କହୁଛି, "A set of rule followed by each computer present on a network is called" କ'ଣ ହେବ? ସଠିକ୍ ଆନ୍ସର୍ କୋଉଟା ହେବ? ଆପଣଙ୍କର ପ୍ରୋଟୋକଲ୍। କ'ଣ ହେବ? ପ୍ରୋଟୋକଲ୍। WW ବା ୱାର୍ଲଡ ୱାଇଡ୍ ୱେବ୍ ଆପଣଙ୍କର କିଏ ବାହାର କରିଥିଲେ? କିଏ ଆପଣଙ୍କର ବାହାର କରିଥିଲେ? ଟିମ୍ ବର୍ନେସ୍ ଲି। ମାନେ ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। W3C ର ଫୁଲ୍ ଫର୍ମ କ'ଣ ହେବ ପିଲେ? W3C କ'ଣ ହେବ? ୱାର୍ଲଡ ୱାଇଡ୍ ୱେବ୍ କନସୋର୍ଟିୟମ। ମାନେ ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍।
ଏଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ଏଇ ଫୁଲ୍ ଫର୍ମ ଗୁଡ଼ାକ ପରୀକ୍ଷାରେ ଆସୁଛି ନା, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, to access a web page an URL is required. What is the full form of URL? ଆପଣଙ୍କର URL ର ଫୁଲ୍ ଫର୍ମ କ'ଣ? URL ର କ'ଣ ହେଇଯିବ ପିଲେ? URL ର ଫୁଲ୍ ଫର୍ମ କ'ଣ ହେଇଯିବ ଆପଣଙ୍କର? ୟୁନିଫର୍ମ ରିସୋର୍ସ ଲୋକେଟର। ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ correct answer. A software program that is used to view web pages is called କ'ଣ ହେବ? ସେ କହୁଛି ଏ ଗୋଟେ software program that is use view web pages is called କ'ଣ ହେବ ପିଲେ? ସଠିକ୍ ଆନ୍ସର ହେଇଯିବ କୋଉଟା ପିଲେ? ଆପଣଙ୍କର ବ୍ରାଉଜର ହେଇଯିବ। କ'ଣ ହେଇଯିବ ପିଲେ? ବ୍ରାଉଜର ହେଇଯିବ, ମାନେ ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ correct answer. Every computer machine host on the internet network has କ'ଣ ହେବ ପିଲେ? କ'ଣ ହେଇଯିବ? ସିମିଲାର IP address ନା ଆପଣଙ୍କର ୟୁନିକ୍ 15 ଡିଜିଟାଲ ନମ୍ବର ନା ଆପଣଙ୍କର ୟୁନିକ୍ IP address ନା ଆପଣଙ୍କର the same IP address? କୋଉଟା ହେଇଯିବ ପିଲେ କରେକ୍ଟ ଆନ୍ସର? କୋଉଟା ହେଇଯିବ ଆପଣଙ୍କର? ୟୁନିକ୍ IP address. କ'ଣ? Unique IP address. ତାପରେ ନେକ୍ସଟ ଦେଖନ୍ତୁ, which IP address are mostly used by web, email and gaming servers? କୋଉଟା ହେବ ଆପଣଙ୍କର? ଡାଇନାମିକ୍ ହେବ ନା ଆପଣଙ୍କର ଷ୍ଟାଟିକ୍ ହେବ ନା ଆପଣଙ୍କର MC ହେବ ନା ଆପଣଙ୍କର ବୋଥ୍ ଏ ଆଣ୍ଡ ବି ହେବ? କୋଉଟା ହେଇଯିବ ବୋଲେ କରେକ୍ଟ ଆନ୍ସର? ଆପଣଙ୍କର ଷ୍ଟାଟିକ୍। ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ଦେଲା? Who is known as the father of Wikipedia? ଆପଣଙ୍କର ୱିକିପିଡ଼ିଆର ଆପଣଙ୍କର ଫାଦର କିଏ ବୋଲି ପଚାରୁଛି। କିଏ? ଆପଣଙ୍କର ଜେମି ୱେଲ୍ସ, ମାନେ ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ correct answer. Option number C ହେଇଯିବ ପିଲେ correct answer. Which device is required to establish an internet connection on a computer? କ'ଣ ହେଇଯିବ ପିଲେ? ମଡେମ୍ ହେବ ନା ଆପଣଙ୍କ ରାଉଟର ହେବ ନା ଆପଣଙ୍କର ISP ହେବ ନା ଆପଣଙ୍କର ବୋଥ୍ ଏ ଆଣ୍ଡ ବି ହେବ? କୋଉଟା ହେଇଯିବ ପିଲେ କରେକ୍ଟ ଆନ୍ସର? ଆପଣଙ୍କର ବୋଥ୍ ଏ ଆଣ୍ଡ ବି ନା ଆପଣଙ୍କର ମଡେମ୍, ଆପଣଙ୍କର ରାଉଟର। ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ISP, ଆପଣଙ୍କର ISP ର ଫୁଲ୍ ଫର୍ମ କ'ଣ ହେବ ପିଲେ? ISP ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ପ୍ରଥମେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଫୁଲ୍ ଫର୍ମ କ'ଣ ହେବ ଆପଣଙ୍କର? Internet service provider. କ'ଣ ପିଲେ? Internet service provider. Option number B ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ next question, internet address is a କ'ଣ ହେବ? ଇଣ୍ଟରନେଟ୍ ଆଡ୍ରେସ୍ is a କେତେ ବିଟ୍ ନମ୍ବର ଆପଣଙ୍କର? ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ ପିଲେ। ଏଇଟା କମେଣ୍ଟ ସେକ୍ସନରେ ଆପଣମାନେ ଜଣେଇବେ। ଏଇ କ୍ୱେଶ୍ଚନର ଆନ୍ସରଟା କମେଣ୍ଟ ସେକ୍ସନରେ ସବୁ ପିଲା ଜଣେଇବେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ସେ କହିଲା HTTPS ର ଏସ୍ ର ମିନିଂଟା କ'ଣ ଆପଣଙ୍କର? ଏସ୍ ର ମିନିଂଟା କ'ଣ ହେବ? ସିକ୍ୟୁର ହେବ ପିଲେ ନା, ସିକ୍ୟୁର ହେବ। ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ, ତାପରେ ଆଉ ଗୋଟେ ଫୁଲ୍ ଫର୍ମ ହେଲା ଦେଖନ୍ତୁ, NIC। NIC ର ଫୁଲ୍ ଫର୍ମ କ'ଣ ହେବ ପିଲେ? NIC ଆପଣଙ୍କର ନେଟୱାର୍କ ଇଣ୍ଟରଫେସ୍ କାର୍ଡ। କ'ଣ ହେବ ପିଲେ? ନେଟୱାର୍କ ଇଣ୍ଟରଫେସ୍ କାର୍ଡ, ମାନେ ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ, ସେ କହିଲା a unique name use in the URL that identify website is called କ'ଣ ହେବ? ସେ କହୁଛି ଗୋଟେ ୟୁନିକ୍ ନେମ୍ ଯେତେବେଳେ ଗୋଟେ URL identify କରାଯାଏ ୱେବସାଇଟ୍, ତାକୁ କ'ଣ ବୋଲି କୁହାଯାଏ? କ'ଣ ବୋଲି କୁହାଯାଏ ପିଲେ? କ'ଣ ବୋଲି କୁହାଯାଏ? ତାକୁ ଡୋମେନ୍ ନେମ୍ ବୋଲି କୁହାଯାଏ ପିଲେ। କ'ଣ? ତାକୁ ଡୋମେନ୍ ନେମ୍ ବୋଲି କୁହାଯାଏ, ମାନେ ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ correct answer. Internet different one computer from another computer on the basis of କ'ଣ ହେବ ପିଲେ? ସଠିକ୍ ଆନ୍ସର କ'ଣ ହେଇଯିବ ଆପଣଙ୍କର? ଏକ୍ସଚେଞ୍ଜ କ'ଣ ହେଇଯିବ ପିଲେ ଆପଣଙ୍କର? ଡୋମେନ୍ ନେମ୍ ନା ଆପଣଙ୍କର IP address ନା ଆପଣଙ୍କର TCP? କୋଉଟା ହେଇଯିବ ପିଲେ କରେକ୍ଟ ଆନ୍ସର ଆପଣଙ୍କର? ଅପସନ୍ ନମ୍ବର ଏଇଟା କ'ଣ କହିଲା? ଏକ୍ସଟେନସନ୍। ଆପଣଙ୍କର ସଠିକ୍ ଆନ୍ସର କ'ଣ ହେବ? ସଠିକ୍ ଆନ୍ସର ହେଇଯିବ ପିଲେ କୋଉଟା ଆପଣଙ୍କର? IP address. କୋଉଟା ହେବ ପିଲେ? IP address. Option number C ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, a computer that is used to store data or information for user on internet is called କ'ଣ ହେବ? ସେ କହୁଛି a computer that use to store data, ଯେତେବେଳେ ଗୋଟେ କମ୍ପ୍ୟୁଟର ଗୋଟେ ଷ୍ଟୋର ଡାଟାକୁ ଅର୍ ଇନଫର୍ମେସନ୍ ଦିଏ ସେତେବେଳେ ଇଣ୍ଟରନେଟ୍, ସେତେବେଳେ କ'ଣ ବୋଲି କହିବା ଆମେ ତାକୁ? କ'ଣ ବୋଲି କହିବା ପିଲେ? କ'ଣ କହିବା ତାକୁ? ୱେବ୍ ସର୍ଭର ବୋଲି କହିବା, ୱେବ୍ ସର୍ଭର ବୋଲି କହିବା। ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ, ସେ କହିଲା, currently the unique IP address ଆପଣଙ୍କର କ'ଣ ବୋଲି କହୁଛି। IP ଆଡ୍ରେସଟା କ'ଣ ଆପଣଙ୍କର ଇଣ୍ଟରନେଟ୍ ଆଡ୍ରେସ୍, ସେଟା କ'ଣ ବୋଲି ସେ ପଚାରୁଛି। ଯେତେବେଳେ କରେଣ୍ଟଲି ଦ ୟୁନିକ୍ IP ଆଡ୍ରେସଟା ବୋଲି କ'ଣ ବୋଲି ସେ ପଚାରୁଛି, କେତେ ବାଇଟ୍ର ଲଙ୍ଗ ବୋଲି ପଚାରୁଛି। କେତେ ବାଇଟ୍ ଆପଣଙ୍କର? କେତେ ବାଇଟ୍ ପିଲେ? ଆପଣଙ୍କର 4 ବାଇଟ୍ର ଲଙ୍ଗ। ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର। ସେ କହୁଛି, a small piece of data sent from a website and store in the user web browser is called. ସେ କହିଲା, ଯେତେବେଳେ ଗୋଟେ ସ୍ମଲ୍ ପିସ୍ ଅଫ୍ ଡାଟା ଯେତେବେଳେ ସେଣ୍ଡ କରାଯାଏ ଗୋଟେ ୱେବସାଇଟ୍ରେ, ସେତେବେଳେ କ'ଣ ହୁଏ? ଷ୍ଟୋର ହୁଏ। ସେଇ ୱେବ୍ ବ୍ରାଉଜରଟାକୁ କ'ଣ ବୋଲି କୁହାଯାଏ? କ'ଣ ବୋଲି କୁହାଯାଏ ପିଲେ? କ'ଣ ବୋଲି କୁହାଯାଏ ଆପଣଙ୍କର? ଆଣ୍ଟୋନେମ୍ ଫାଇଲ୍ସ ନା ଆପଣଙ୍କର କୁକି ଫାଇଲ୍ ନା ଆପଣଙ୍କର ୱେବ୍ ପେଜ୍ ନା ଆପଣଙ୍କର ଇନଫର୍ମେସନ୍? କ'ଣ ବୋଲି କୁହାଯାଏ ପିଲେ? ସଠିକ୍ ଆନ୍ସର କ'ଣ ହବ ଆପଣଙ୍କର? କୁକି, ମାନେ ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ, ସେ କହିଲା, which of the following is the nature of the cookie? ସେ କହିଲା, ଏଇ ମଧ୍ୟରୁ କୋଉଟା ଗୋଟେ କୁକିର ନେଚର ବୋଲି ପଚାରୁଛି ଆପଣଙ୍କର। ନନ୍ ଭୋଲାଟାଇଲ୍ ନା ଆପଣଙ୍କର ଭୋଲାଟାଇଲ୍ ନା ଆପଣଙ୍କର ଟ୍ରାନ୍ସିଏଣ୍ଟ ନା ଆପଣଙ୍କର ଇନଟ୍ରାନ୍ସିଏଣ୍ଟ? କୋଉଟା ହେଇଯିବ ପିଲେ? ସଠିକ୍ ଆନ୍ସର କୋଉଟା ହବ ଆପଣଙ୍କର? ଟ୍ରାନ୍ସିଏଣ୍ଟ। ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ, ସେ କହିଲା, address separated the user name from the ISP using the dash symbol. କୋଉଟା ଆପଣଙ୍କର? ଆଣ୍ଡ ନା ଆପଣଙ୍କର ଆଟ୍ the rate ନା ଆପଣଙ୍କର ପରସେଣ୍ଟ ନା ଆପଣଙ୍କର ଷ୍ଟାର? କୋଉ ସାଇନ୍ଟା ଆପଣଙ୍କର ସିମ୍ବଲଟା ଦିଆଯିବ ପିଲେ? କୋଉ ସିମ୍ବଲଟା ଦିଆଯିବ ଆପଣଙ୍କର? ଆଟ୍ the ରେଟ୍ଟା ଦିଆଯାଏ। କୋଉଟା ସିମ୍ବଲ ଆପଣଙ୍କର? ଆଟ୍ the rate, ମାନେ ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର। ତଳେ ପିଲେ ଦେଖନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଟେଲିଗ୍ରାମ ଗ୍ରୁପର ଲିଙ୍କ ଅଛି। ଯେଉଁମାନେ ଏଇ PDFକୁ ନେବା ପାଇଁ ଚାହୁଁଛନ୍ତି, ତଳେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ଯାଆନ୍ତୁ ଏବଂ ଏହାକୁ ଆପଣମାନେ ବାରମ୍ବାର ରିଭିଜନ କରନ୍ତୁ। ଆପଣଙ୍କର ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସିବ କମ୍ପ୍ୟୁଟରରେ। ତାପରେ କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିବା। ଦେଖନ୍ତୁ, the mail server as defined in the text use the dash protocol. ସେ ହେଉଛି ଗୋଟେ ମେଲ୍ ସର୍ଭର ଯେତେବେଳେ ଗୋଟେ ଡିଫାଇନ୍ କରାଯାଏ ଗୋଟେ ଟେକ୍ସଟଟା, ତାକୁ ଡ୍ୟାସ୍ ପ୍ରୋଟୋକଲ୍ ବୋଲି କୁହାଯାଏ। ଆପଣଙ୍କର HTTP ନା ଆପଣଙ୍କର FTP ନା ଆପଣଙ୍କର FTP ନା ଆପଣଙ୍କର ପପ୍ ନା ଆପଣଙ୍କର SMTP? କୋଉଟା ହେବ ପିଲେ ସଠିକ୍ ଆନ୍ସର? ସଠିକ୍ ଆନ୍ସର କୋଉଟା ହେବ ଆପଣଙ୍କର? ପପ୍ ହେଇଯିବ, ମାନେ ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେ କହିଲା, the send email to a large group at one time, a dash can be use. କ'ଣ ହେବ ପିଲେ? କ'ଣ ଆପଣଙ୍କର ଲିଷ୍ଟ ସର୍ଭର, ଆପଣଙ୍କର ଟାଇପିଂରେ ମିଷ୍ଟେକ୍ ହେଇଛି। ତାପରେ ଦେଖନ୍ତୁ, ଗ୍ରୁପ୍ ନା ଆପଣଙ୍କର ଆଲାଇସ୍ ନା ଆପଣଙ୍କର ମେଲ୍ ସର୍ଭର? କୋଉଟା ହେଇଯିବ ପିଲେ? ସଠିକ୍ ଆନ୍ସର କୋଉଟା ହେବ ଆପଣଙ୍କର? ଲିଷ୍ଟ ସର୍ଭର, ମାନେ ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ ପିଲେ। ନେକ୍ସଟ କ୍ୱେଶ୍ଚନଟି କହୁଛି ଆପଣଙ୍କର when sending, କ'ଣ କହିଲା? When sending as a email, the dash line describe the content of the message. ସେ କହିଲା, ଯେତେବେଳେ ଗୋଟେ ସେଣ୍ଡିଂ କରାଯାଏ ଇମେଲକୁ ଏବଂ ସେଇ ଡେସ୍କ୍ରାଇବ୍ ଯେଉଁ କଣ୍ଟେଣ୍ଟଟା ମେସେଜଟା କରାଯାଏ, ତାକୁ କ'ଣ ବୋଲି କୁହାଯାଏ? ତାକୁ କ'ଣ ବୋଲି କୁହାଯାଏ? ତାକୁ କ'ଣ ବୋଲି କୁହାଯାଏ ପିଲେ? ତାକୁ ସବଜେକ୍ଟ ବୋଲି କୁହାଯାଏ। ତ ଇମେଲଟା ଆପଣଙ୍କ ସବଜେକ୍ଟ ଲେଖା ହେଇଥିବ। ଦେଖନ୍ତୁ, ଇମେଲଟା ଯେତେବେଳେ ସେଣ୍ଡ କରିବେ, ଉପରେ ସବଜେକ୍ଟ ଲେଖା ହେଇଥାଏ। କ'ଣ କୁହାଯାଏ? ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ correct answer. News server utilize dash to distribute document to readers. କ'ଣ ହବ ଆପଣଙ୍କର? NNTP ନା ଆପଣଙ୍କର NEWS ନା ଆପଣଙ୍କର HTTP ନା ଆପଣଙ୍କର FTP? କୋଉଟା ହେଇଯିବ ପିଲେ ସଠିକ୍ ଆନ୍ସର? ସଠିକ୍ ଆନ୍ସର କୋଉଟା ହବ ପିଲେ ଆପଣଙ୍କର? NNTP, ମାନେ ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ସେ କହିଲା, dash is the often refers to as the CB of the internet. କାହାକୁ ଆପଣଙ୍କର the CB of the internet ବୋଲି କୁହାଯାଏ ପିଲେ? କାହାକୁ ପିଲେ? ମନେ ରଖିଥିବ, କାହାକୁ ଆପଣଙ୍କର? IRC କୁ। IRC କୁ ଆପଣଙ୍କର CB of the internet ବୋଲି କୁହାଯାଏ, ମାନେ ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ କରିବା ଦେଖନ୍ତୁ। A message with reply on a new group is often is called. ସେ କ'ଣ କହିଲା ପିଲେ? ଭଲସେ କ୍ୱେଶ୍ଚନଟା ଦେଖନ୍ତୁ। ଯେତେବେଳେ ଗୋଟେ ମେସେଜଟା ଆପଣଙ୍କ ରିପ୍ଲାଏ କରେ, ଯେତେବେଳେ ନୂଆ ଗ୍ରୁପରେ ଯେତେବେଳେ ଗୋଟେ ରିପ୍ଲାଏ କରାଯାଏ, ତାକୁ କ'ଣ ବୋଲି କୁହାଯାଏ? କ'ଣ ବୋଲି କୁହାଯାଏ ପିଲେ? କ'ଣ ବୋଲି କୁହାଯାଏ? ତାକୁ ଥ୍ରେଡ୍ ବୋଲି କୁହାଯାଏ ପିଲେ। କ'ଣ? ତାକୁ ଥ୍ରେଡ୍ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ କ୍ୱେଶ୍ଚନ। ସେ କହିଲା, ବେନିଫିଟ୍ ଅଫ୍ ଇମେଲ୍ ଆର୍। କ'ଣ କହିଲା ଆପଣଙ୍କର? ଇମେଲରେ ଆପଣଙ୍କର କ'ଣ କ'ଣ ବେନିଫିଟ୍ ପାଇପାରିବା? ଆପଣଙ୍କର ସ୍ପିଡ଼ି ନା ଆପଣଙ୍କର କଷ୍ଟ ନା ଆପଣଙ୍କର ରେକର୍ଡ କିପିଂ? କ'ଣ କ'ଣ ପାଇପାରିବା? ଆପଣଙ୍କର ସବୁ ଗୁଡ଼ାକ ପାଇପାରିବା ପିଲେ। କ'ଣ ସବୁ ଗୁଡ଼ାକ? ଆପଣଙ୍କର ସ୍ପିଡ଼ି, କଷ୍ଟ, ରେକର୍ଡ କିପିଂ, ସବୁ ଆପଣଙ୍କର ଅଲ୍ ଅଫ୍ ଏବଭ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ସେ କହୁଛି ଯେ ଆପଣଙ୍କର what should be minimum required of random access memory ଆପଣଙ୍କର ଫର୍ ଇଣ୍ଟରନେଟ୍ ଆକ୍ସେସ୍? ସେ କହିଲା ର୍ୟାମ୍ର ପିଲେ, ର୍ୟାମ୍ର ଆପଣଙ୍କର ମିନିମମ୍ କେତେ ଆପଣଙ୍କର MB ଦରକାର ମିନିମମ୍ ରିକ୍ୱାୟାର୍ଡ ଆପଣଙ୍କର? 8 MB ନା ଆପଣଙ୍କର 16 MB ନା ଆପଣଙ୍କର 32 MB ନା ଆପଣଙ୍କର 64 MB? କେଉଁଟା ହେଇଯିବ ପିଲେ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ କେତେ MB ହେବ ପିଲେ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର କେତେ? 32 MB। ମାନେ ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କହିଲେ ଆପଣଙ୍କର a modem is not needed when accessing the internet through କ'ଣ ହେବ? ଲ୍ୟାନ୍ ହେବ ନା ଆପଣଙ୍କର କେବୁଲ ହେବ ନା ଆପଣଙ୍କର ୱାଇଫାଇ ହେବ ନା ଆପଣଙ୍କର ନନ୍ ଅଫ୍ this ହେବ? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଲ୍ୟାନ୍। ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ସିଏ କହୁଛି ଦେଖନ୍ତୁ ଆପଣଙ୍କର ADSL, ଆପଣଙ୍କର ADSLଟା ହେବ କ'ଣ ବୋଲି ସେ ପଚାରୁଛି। କ'ଣ ହେବ ଆପଣଙ୍କର ସଠିକ୍ answer? Faster downloading speed than the uploading speed ନା ଆପଣଙ୍କର slower downloading speed than uploading speed ନା ଆପଣଙ୍କର same downloading speed than uploading? କୋଉଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ଆପଣଙ୍କର faster downloading speed than uploading speed, ମାନେ ଅପସନ୍ ନମ୍ବର ଏଟା ହେଇଯିବ ଆପଣଙ୍କର କ'ଣ ପିଲେ କରେକ୍ଟ ଆନ୍ସର୍। ବୁଝିପାରିଲ ନା ନାହିଁ? ଆପଣଙ୍କର ଫାଷ୍ଟର ଡାଉନଲୋଡିଂ ହେବ, ଆପଣଙ୍କର ଅପଲୋଡଟା ବି ଆପଣଙ୍କର ଫାଷ୍ଟର ହେବ, ଡାଉନଲୋଡଟା ବି ଆପଣଙ୍କର ଫାଷ୍ଟର ହେବ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର କହିଲା, ସେ କହିଲା ଦ ଲିମିଟ୍ ଅଫ୍ ଏ ଆପଣଙ୍କର ଏସ୍ ଆପଣଙ୍କର ASDL କ'ଣ ପିଲେ? ASDL service is କେତେ ଫିଟ୍ ଆପଣଙ୍କର? କେତେ ଫିଟ୍ ହେବ ପିଲେ ଆପଣଙ୍କର? 18,000ଟା। ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ କହୁଛି ଦେଖନ୍ତୁ, ସେ କହୁଛି an IP address is a, ଗୋଟେ IP address କ'ଣ ବୋଲି ସେ ପଚାରୁଛି। Binary number that uniquely identify computer ନା ଆପଣଙ୍କର also identify other device on TCP by IP network ନା ଆପଣଙ୍କର ବୋଥ୍ ଅଫ୍ ଏବଭ୍ ନା ଆପଣଙ୍କର ଲାଷ୍ଟ ଅପସନଟା କ'ଣ ଯେ ଦେଖନ୍ତୁ, ନନ୍ ଅଫ୍ ଏବଭ୍। କୋଉଟା ହେଇଯିବ ବୋଲେ କରେକ୍ଟ ଆନ୍ସର୍? ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ବୋଲେ କରେକ୍ଟ ଆନ୍ସର୍। ଆପଣଙ୍କର ଦୁଇଟା ସାରା ହେବ ଆପଣଙ୍କର, ମାନେ ଆପଣଙ୍କର ବୋଥ୍ ଅଫ୍ ଏବଭ୍ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ସରି ପିଲେ, ଆପଣଙ୍କର NAT ର ଫୁଲ୍ ଫର୍ମ କ'ଣ ହେବ ପିଲେ? ଆପଣଙ୍କର NAT ର ଫୁଲ୍ ଫର୍ମ କ'ଣ ହେବ ପିଲେ? ଆପଣଙ୍କର ନେଟୱାର୍କ ଆଡ୍ରେସ୍ ଟ୍ରାନ୍ସଲେଟର ହେବ। କ'ଣ ପିଲେ? ନେଟୱାର୍କ ଆଡ୍ରେସ୍ ଟ୍ରାନ୍ସଲେଟର। ପିଲେ ମନେ ରଖିଥିବ, NAT ର ଫୁଲ୍ ଫର୍ମ ହେଉଛି ନେଟୱାର୍କ ଆଡ୍ରେସ୍ ଆପଣଙ୍କର ଟ୍ରାନ୍ସଲେଟର। ଅପସନ୍ ନମ୍ବର ଏ ଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ କହିଲା ଦେଖନ୍ତୁ ଆପଣଙ୍କର cryptography is derived from the dash word. ଆପଣଙ୍କର ଯେଉଁ କ୍ରିପ୍ଟୋଗ୍ରାଫିଟା ଆପଣଙ୍କର କୋଉ ଲାଙ୍ଗୁଏଜରେ ଆପଣଙ୍କର ଡିରାଇଭ୍ କରାହେଇଛି? କ୍ରିପ୍ଟୋଗ୍ରାଫି କୋଉ ଲାଙ୍ଗୁଏଜରେ ପିଲେ? କୋଉ ଲାଙ୍ଗୁଏଜ ହେବ ଆପଣଙ୍କର? ଆପଣଙ୍କର ଗ୍ରୀକ୍। ଆପଣଙ୍କର ମନେ ରଖିବେ ଗ୍ରୀକ୍। ଅପସନ୍ ନମ୍ବର ଏ ଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ସେ କହିଲେ ଆପଣଙ୍କର AI ପିଲେ, AI ବିଷୟରେ ସମସ୍ତେ ଜାଣିଥିବ ପିଲେ। ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କନସିଷ୍ଟ ଅଫ୍ କ'ଣ ହେବ ପିଲେ? କୋଉଥିରେ ଆପଣଙ୍କର କନସିଷ୍ଟ ହେଇଛି ଆପଣଙ୍କର? ଥିଓରିକାଲ ସାଇଡ୍ ନା ଆପଣଙ୍କର ଏକ୍ସପେରିମେଣ୍ଟାଲ ସାଇଡ୍ ନା ଆପଣଙ୍କର ବୋଥ୍ ଅଫ୍ ଏବଭ୍ ନା ଆପଣଙ୍କର ନନ୍ ଅଫ୍ ଏବଭ୍? କୋଉଟା ହେଇଯିବ ପିଲେ ସଠିକ୍ ଆନ୍ସର୍? ଆପଣଙ୍କର ବୋଥ୍ ଅଫ୍ ଏବଭ୍, ମାନେ ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ correct answer. Option number C ହେଇଯିବ ପିଲେ କରେକ୍ଟ ଆନ୍ସର୍। ସେ କହିଲା server are computer provide resource to other computer connected to a କ'ଣ ଆପଣଙ୍କର କ୍ଲାଏଣ୍ଟ ହେବ ନା ଆପଣଙ୍କର ମେନ୍ ଫ୍ରେମ୍ ହେବ ନା ଆପଣଙ୍କର ସୁପର କମ୍ପ୍ୟୁଟର ହେବ ନା ଆପଣଙ୍କର ନେଟୱାର୍କ ହେବ? କୋଉଟା ହେଇଯିବ ପିଲେ ସଠିକ୍ ଆନ୍ସର୍? ଆପଣଙ୍କର ନେଟୱାର୍କ ହେଇଯିବ ପିଲେ। ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେ କହୁଛି ଆପଣଙ୍କର a program that use to view website is called. ଗୋଟେ ପ୍ରୋଗ୍ରାମରେ ଯେତେବେଳେ ଗୋଟେ ଭ୍ୟୁଟା ୱେବସାଇଟ୍ କରାଯାଏ, ତାକୁ କ'ଣ ବୋଲି କୁହାଯାଏ? ବ୍ରାଉଜର ନା ଆପଣଙ୍କର ୱେବ୍ ଭ୍ୟୁଅର ନା ଆପଣଙ୍କର ସ୍ପ୍ରେଡସିଟ୍ ନା ଆପଣଙ୍କର ୱାର୍ଡ ପ୍ରୋସେସର? କୋଉଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? କୋଉଟା ହେବ ପିଲେ? ଆପଣଙ୍କର ବ୍ରାଉଜର କରାଯାଏ। ଯେତେବେଳେ ୱେବସାଇଟ୍ରେ କ'ଣ କରନ୍ତି ଆପଣଙ୍କର ଯେଉଁ ଟାଇପିଂ କରନ୍ତି ବ୍ରାଉଜରରେ ଆପଣମାନେ ୱେବସାଇଟ୍ରେ, ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ସେ କହିଲା a typical modern computer use, ଆପଣଙ୍କର ଗୋଟେ ଟିପିକାଲ ମଡର୍ନ କମ୍ପ୍ୟୁଟର କୋଉଥିରେ ଆପଣଙ୍କର ୟୁଜ୍ କରାଯାଏ? ଆପଣଙ୍କର ଭେଲୁ ନା ଆପଣଙ୍କର LSI ନା ଆପଣଙ୍କର ଭାକ୍ୟୁମ୍ ଟ୍ୟୁବ୍ ନା ଆପଣଙ୍କର ଅଲ୍ ଅଫ୍ this? କୋଉଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? କୋଉଟା ହବ ଆପଣଙ୍କର? LSI cheap. ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ correct answer. Sending an email କ'ଣ ହବ ପିଲେ? ସେଣ୍ଡିଂ ଆନ୍ ଇମେଲ୍ କ'ଣ ହବ ପିଲେ କରେକ୍ଟ ଆନ୍ସର୍? କୋଉଟା ହେଇଯିବ ଆପଣଙ୍କର? ରାଇଟିଂ ଏ ଲେଟର। କୋଉଟା ହବ ପିଲେ?
Writing a letter. Option number C ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଆଉ ଦୁଇଟି କ୍ୱେଶ୍ଚନ୍ ରହିଲା ପିଲେ, ଟୋଟାଲ୍ 50ଟି କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା, ଆଉ ଦୁଇଟି ରହିଲା। ଦେଖନ୍ତୁ, the process of connecting to the internet account is କ'ଣ ବୋଲି କୁହାଯାଏ? ସାଇନ୍ ଇନ୍ ନା ଆପଣଙ୍କର ସାଇନ୍ ଆଉଟ୍ ନା ଆପଣଙ୍କର ଲଗ୍ଇନ୍ ନା ଆପଣଙ୍କର ଲଗ୍ ଆଉଟ୍? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? କେଉଁଟା ହେବରେ ପିଲେ? ଆପଣଙ୍କର ଲଗ୍ଇନ୍। ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ଲାଷ୍ଟ କ୍ୱେଶ୍ଚନ୍ କହିଲେ ଆପଣଙ୍କର ରୁଲ୍ସ ଫର୍ ଏକ୍ସଚେଞ୍ଜିଂ ଆପଣଙ୍କର data between computer are called କ'ଣ ହେବ? ପ୍ରୋସେସର ନା ଆପଣଙ୍କର ପ୍ରୋଟୋକଲ୍ ନା ଆପଣଙ୍କର ହାଇପରଲିଙ୍କ ନା ଆପଣଙ୍କର ପ୍ରୋଗ୍ରାମ? କେଉଁଟା ହେଇଯିବ ପିଲେ? ସଠିକ୍ ଆନ୍ସର୍ କେଉଁଟା ହେବ? ପ୍ରୋଟୋକଲ୍ସ, ମାନେ ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ରହିଲା ଆପଣଙ୍କର ଟୋଟାଲ ଆନ୍ସର୍ କି। ଏ ଆନ୍ସର୍ କି ଆପଣମାନେ ମିଳେଇକିରି ପୁଣି ଆଉ ଥରେ ରିଭିଜନ୍ କରିପାରିବେ। ତଳେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପରେ ଲିଙ୍କ୍ ଦିଆହେଇଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ ଏବଂ PDF ଫାଇଲ୍ଟିକୁ ଡାଉନଲୋଡ଼ କରିକିରି ଆପଣମାନେ ୟାକୁ ବାରମ୍ବାର ରିଭିଜନ୍ କରନ୍ତୁ। ଆପଣଙ୍କର ମାର୍ଚ୍ଚ ମାସ ଆପଣଙ୍କର ଏକ୍ଜାମଟି ରହୁଛି LSI forester forest ଗାର୍ଡ଼ର, ଆପଣମାନେ ଜୋରଦାର ପ୍ରାକ୍ଟିସ୍ କରନ୍ତୁ। ଆଉ ଯେଉଁମାନେ ତ ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।